ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବେ, ମୋ ଚ୍ୟାନେଲକୁ କମେଣ୍ଟ କରିବେ। ଆଉ ଯଦି ଦରକାର ଲାଗୁଛି, ହଁ କିଛି ଦରକାର ଅଛି, ତାହେଲେ ନିଶ୍ଚିତ ଭାବେ କାହାକୁ ସେୟାର କରିବେ। ଲାଇକ୍ ତ ନିଶ୍ଚିନ୍ତ, ଲାଇକ୍ ଆଉ କମେଣ୍ଟ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣଙ୍କ ଇଚ୍ଛା ଯାହା ବି ଗୋଟେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର। ଜଣେ ମାଧବ ବୋଲି ସେ କମେଣ୍ଟ କରିଥିଲେ, ମୁଁ ରାତି 4ଟାରୁ ଯେତେବେଳେ ବି ମନ୍ତ୍ର ଜପ କରୁଛି ତ ମୋତେ ବେଶୀ ହାଇ ଆସୁଛି। ତ ଏଥିଲାଗି ହାଇ ଆସୁଛି, ନେଗେଟିଭ୍ ଏନର୍ଜି ପାଇଁ ହାଇ ଆସୁଛି। ତ ତମେ ଜପ କରିବା ପୂର୍ବରୁ ତାଳି ମାରିକିରି ସୀତାରାମ ହନୁମାନ ଜପ କର। ଆଉ ମୋ ବାବା ଆଉ ମାଆଙ୍କୁ କୁହ, ଆଉ ବାବା ମା, ଆଉ ମୁଁ ତ ଏ କାମଟା କରୁଛି, ମୋର ଏମିତି ହାଇ ଆସୁଛି, ମୁଁ କ'ଣ କରିବି? ଦେଖିବେ ଆଉ ହାଇ ଆସିବନି। ସତ୍ୟରେ ଏମିତି ବହୁତ ଲୋକଙ୍କର ହେଇଛି। ଆଉ ବାବା ମାଆଙ୍କୁ କହିଲା ପରଠାରୁ ଆଉ ତାଙ୍କର ହାଇ ଆସୁନି। ଆଉ ତାପରେ ଅର୍ପିତାଙ୍କୁ ଗୋଟେ ସକ୍ସେସ୍, ମାନେ ଧୈର୍ଯ୍ୟ ସାହସ ରଖିବା ପାଇଁ ଗୋଟେ ଘଟଣା ଘଟିଛି ତାଙ୍କ ଲାଇଫ୍ରେ। ତାଙ୍କର ଲଭ୍ ପ୍ରୋବ୍ଲେମ୍ ସକାଶେ ସେ ଭୋରରୁ ଉଠି କାମ କରୁଛନ୍ତି। ତ କାଲି ବି ସେ ଲାଇଭ୍ରେ ଆସି କହୁଥିଲେ, ଦିଦି, ଆଉ ବହୁତ ଅଧୈର୍ଯ୍ୟ ହେଇଯାଉଥିଲେ। ମୁଁ ତାଙ୍କୁ ମା କହିଥିଲି, ମା, ଆମେ କେତେବେଳେ ଜନ୍ମ ହେବା ଆଉ କେତେବେଳେ ମରିବା ଆଉ କିଏ ଆମକୁ ବାହା ହେବ, ସେ ଆଗରୁ ଫିକ୍ସ ହେଇକିରି ଅଛି। ଖାଲି ଆମେ ଯାହା ଆସିଛେ ଏଇଠି ଅଭିନୟ କରିବା ପାଇଁ। ତମେ ଏତିକି ଶାରଳା ମା ବାଲାଜୀଙ୍କ ଉପରେ ବିଶ୍ୱାସ ରଖ, ସେ ଯାହା ବି କରିବେ ତମ ଭଲ ପାଇଁ କରିବେ। ଆଉ ଯଦି ଏ ବିଶ୍ୱାସ ରଖିବ, ନିଶ୍ଚିନ୍ତ ତମକୁ ତମ ଯେଉଁଟା ତମ ପାଇଁ ଭଲ। ଯଦି ତମକୁ ଲଭ୍ ମିଳୁନି, ତାହେଲେ ଭାବ ସେ ପିଲାଟା ତମ ପାଇଁ ଠିକ୍ ନୁହଁ, ସେଥିଲାଗି ବାବା ମା କାଟିଦେଲେ। ଅଧୈର୍ଯ୍ୟ ହୁଅ ନା, ବାବା ମାଆଙ୍କ ଉପରେ ବିଶ୍ୱାସ ରଖ। ତ ତା ସହିତ ମୁଁ କାଲି ଯେତେବେଳେ ପୂଜା କରିଥିଲି ଆଉ ମୋ ମାଆଙ୍କୁ କହିଥିଲି, ପୂଜା କଲାବେଳେ ନର୍ମାଲ୍ କଥା, ମୁଁ ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କିଛି ହୁଏ ନା, ଯାହା ବିଷୟରେ ଯାହା ବାବା ମାଆଙ୍କୁ ଜଣାଏ। ଯିଏ ବି ଯାହା କହିଥାନ୍ତି, ମୁଁ ପୂଜା କଲାବେଳେ ତାଙ୍କ ବିଷୟରେ ଜଣାଏ, ବାବା ମା, ଏ ପିଲାଟା ଏମିତି କହୁଥିଲା, ସେ ପିଲାଟା ସେମିତି କହୁଥିଲା, ଦୟା କର ନା, କୃପା କର ତା ଉପରେ ଟିକେ, ଆଉ ତାକୁ କିଛି ବାଟ ଦେଖାଅ। ନର୍ମାଲ୍ ମୁଁ ସନ୍ଧ୍ୟା ଦେଲାବେଳେ ମୁଁ ବାବା ମାଆଙ୍କୁ ଏଇ କଥା ହିଁ କହିଥିଲି, ଆଉ ଛୁଆଟା ବହୁତ ଅଧୈର୍ଯ୍ୟ ହେଇଯାଉଛି, କିଛି ତ ବାଟ ଦେଖାଅ। ମୁଁ କହିଲି ବୋଲି ନୁହଁ, ସେ ବି ସେତିକି ବିଶ୍ୱାସରେ ଡାକୁଥିଲେ। ତ ରାତିରେ ବାବା ତାକୁ ସ୍ୱପ୍ନାଦେଶ କରିଛନ୍ତି, ସ୍ୱପ୍ନେଇଛନ୍ତି କି ବ୍ୟସ୍ତ ହନା, ଏ ସମୟ ବହୁତ ସଙ୍କଟପୂର୍ଣ୍ଣ, ଆଉ ଧୈର୍ଯ୍ୟ ଧର, ପୂଜା କର, ଆଉ ସବୁ ଠିକ୍ ହେବ, କିନ୍ତୁ ଧୈର୍ଯ୍ୟ ଧର। ଏଇଟା ହେଉଛି ଶାରଳା ମା ବାଲାଜୀଙ୍କର ଦୟା। ଆଉ ହଁ, ଏକଥା ବି କହିଛନ୍ତି, ତୋ ଉପରେ ବାବା ମାଆଙ୍କର କୃପା ଅଛି। ଏଇଟା ତ ଯଦି ହୃଦୟରୁ ଡାକିବ ନା, ନିଶ୍ଚିନ୍ତ ବାବା ମା ଶୁଣିବେ। କେବେ କାହାର ଭଲ ଚିନ୍ତା କରି ଦେଖ, ବାବା ମା ତମ କଥା ଶୁଣିବେନି, ଏଇଟା ହେଇପାରିବନି। ଆଉ ଏଇଟା ହେଉଛି ଭକ୍ତିର ପ୍ରମାଣ। ବାବା ମା ମୋ ସହିତ ଅଛନ୍ତି, ତା ସହିତ ସମସ୍ତଙ୍କ ସହିତ ବି ଅଛନ୍ତି। ଆଉ ଅର୍ପିତା, ତମେ ବି ବ୍ୟସ୍ତ ହୁଅନି ମା, ତମକୁ ସିଗ୍ନାଲ ମିଳିଗଲା, ଧୈର୍ଯ୍ୟ ଧର ଆଉ ଏ ବିଶ୍ୱାସ ରଖ। ହାତ ଟେକି ଦିଅ ସେ ଦୁଇ ଜଣଙ୍କ ଆଗରେ। ସେ ଦୁଇ ଜଣ ଅଛନ୍ତି ମାନେ ନା ତମର କିଛି ପ୍ରୋବ୍ଲେମ୍ ହେବନି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ପୂଜା ଆରମ୍ଭ କରିଛ ନା, ସେମିତି କଣ୍ଟିନ୍ୟୁ ରଖ, କାମ ହେବ। ତମ ଧୈର୍ଯ୍ୟ ମିଳିଗଲା, ସାହସ ମିଳିଗଲା, ବାବା ମା ତମ ସହିତ ଅଛନ୍ତି। ୟାଠାରୁ ବଡ଼ କଥା କ'ଣ ଅଛି ମା? ସ୍ୱପ୍ନରେ ଆସି ତମକୁ ଆଦେଶ କରିବା କିଛି ନାହିଁ। ମୁଁ ବି ଫିଲ୍ କରିଛି, ଯେତେବେଳେ ମୁଁ ଅସୁବିଧାରେ ଥିଲି, ମୁଁ ସେତେବେଳେ ବାବା ମାଆଙ୍କୁ ବହୁତ କାନ୍ଦିଛି। ମୁଁ କହିଲି, ବାବା ମା, ମୋତେ ଏତେ ଲୋକଙ୍କୁ ଏତେ ସ୍ୱପ୍ନରେ ଦେଖା ଦେଉଛ, ମୁଁ କ'ଣ ପାପ କରିଛି ମୋତେ ତୁମେ ଦେଖାଦେବନି? ତ ବାବା ମାଆଙ୍କ ରୂପରେ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ବାବା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ତ ସିଏ କହିଲେ, ବାହାରକୁ ଯା, ବ୍ୟସ୍ତ ହନା, କିଛି ହେବନି। ଆଉ ମା କହିଲେ, ଯା, ମୁଁ ଅଛି ନା ତୋ ସହିତ, କ'ଣ ହେବ? ଏଇ ଦୁଇ ପଦ କଥା ମୁଁ ଆଜି ବଞ୍ଚିଛି, ଆପଣଙ୍କ ସହିତ ଅଛି, ସାମ୍ନାରେ ବସି ହସିକିରି କଥା ହେଉଛି, ଯେଉଁଥିଲାଗି ବହୁତ ଲୋକ ଜଳୁଛନ୍ତି, ଜଳବା। ଆଉ ସେମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ତମେ ବି ବାଣୀ ବିଶ୍ୱାସ ରଖ ମୋ ମା ଆଉ ମୋ ବାବାଙ୍କ ଉପରେ, ତମ କଥା ନିଶ୍ଚିନ୍ତ ଶୁଣିବେ। ଆଉ ଜଣେ ନମ୍ରତା ମହାନ୍ତି କି ନମିତା ମହାନ୍ତି, ଏଇ ଟାଇପ୍ର ତାଙ୍କ ନାଁ, ମୁଁ ଭୁଲି ଯାଇଛି ମା। ସିଏ କମେଣ୍ଟ କରିଥିଲେ। ଆଉ ମୁଁ ସବୁବେଳେ ମୋ ଇନଷ୍ଟାରେ ଷ୍ଟାଟସ୍ ଦିଏ ଗୁରୁଜୀଙ୍କର। ତ ସେ ଷ୍ଟାଟସ୍ ଦେଖିକିରି ସେ ସେଇ ସ୍ୱପ୍ନ ଦେଖିଛନ୍ତି କି ଏଇ ବାବା ଆମ ଘରକୁ ଆସନ୍ତି ଆଉ ମୋ ସହିତ କଥା ହେଉଛନ୍ତି। ଇଏ ହେଉଛି ମୋ ଗୁରୁଜୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, କି ଖାଲି ବିଶ୍ୱାସରେ ଆଉ ହୃଦୟରୁ ଡାକ, ଏ ତମ ସହିତ ଅଛନ୍ତି ବୋଲି ସେ ସ୍ୱପ୍ନରେ ଆସିଯିବେ ସତରେ। ଆଉ ହୃଦୟରୁ ଡାକ, ସବୁବେଳେ ଶାରଳା ମା ବାଲାଜୀ ତମ ସହିତ ରହିବେ, ଆମ ଗୁରୁଜୀ ବି ରହିବେ। ଇଏ ହେଉଛି ପ୍ରମାଣ, ମୋ ସହିତ ମୋ ବାବା ମା ଗୁରୁଜୀ ଅଛନ୍ତି। ହେଇପାରେ କିଏ କ'ଣ କହିବ, କିନ୍ତୁ ମୁଁ ଯେତିକି ଫିଲ୍ କରିଛି, ସତ କହିବାଟା ଭଲ, କିନ୍ତୁ ବେଶୀ ସତ କହିବା ଭଲ ନୁହଁ। ମୋ ଜୀବନରେ ମୁଁ କେବେ ମିଛ କହିନି, ଯାହା କୁହେ ସତ କୁହେ। ସେଥିଲାଗି ମଝିରେ ଟିକେ ହଇରାଣ ହେଇଗଲି। ସତ କାହିଁ କହୁଥିଲି ଟି, କ'ଣ ଦରକାର ଥିଲା ସତ କହିବା? ଓ କି ଦୁଃଖ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।